ଅକ୍ସିଜେନ ସଙ୍କଟରୁ ମୁକ୍ତି ପାଇଁ ବଡ଼ ନିଷ୍ପତ୍ତି। ଦେଶର ସବୁ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ ଲାଗିବ ଅକ୍ସିଜେନ ପ୍ଲାଣ୍ଟ। ପିଏମ୍ କେୟାର୍ସ ଫଣ୍ଡରୁ ଖର୍ଚ୍ଚ ହେବ ଅର୍ଥ। ଯଥାଶୀଘ୍ର କାମ ଆରମ୍ଭ କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ପିଏମ୍ ମୋଦିଙ୍କ ମନ୍ କି ବାତ୍। କହିଲେ, ଦେଶକୁ ଥରାଇଛି କରୋନାର ଦ୍ୱିତୀୟ ଲହର। ଟୀକା ଗୁଜବରେ ବିଶ୍ୱାସ ନ କରିବାକୁ ନିବେଦନ। କୋଭିଡକୁ ହରାଇବାକୁ ବିଶେଷଜ୍ଞ ଏବଂ ବୈଜ୍ଞାନିକଙ୍କ ପରାମର୍ଶକୁ ଦିଆଯାଉ ପ୍ରାଥମିକତା। କମିଲାନି ସଂକ୍ରମଣ, ବଢ଼ିଲା ଟେନସନ। ଦିଲ୍ଲୀରେ ପୁଣି ବଢ଼ିଲା ଲକଡାଉନ ଅବଧି। ଆସନ୍ତା ମେ 3 ତାରିଖ ଯାଏ ବନ୍ଦ ରହିବ କ୍ୟାପିଟାଲ। ମୁଖ୍ୟମନ୍ତ୍ରୀ କେଜରିୱାଲ କଲେ ଘୋଷଣା। ଆସନ୍ତାକାଲି ସକାଳ 5ଟାରେ ସରୁଥିଲା ଲକଡାଉନ। ରାଜ୍ୟରେ 6000 ତଳକୁ ଖସୁନି ସଂକ୍ରମଣ। ଦିନକରେ 6,116 ଆକ୍ରାନ୍ତ ଚିହ୍ନଟ, 7 ମୃତ। ସଙ୍ଗରୋଧରୁ 3546, ସ୍ଥାନୀୟ ଅଞ୍ଚଳରୁ 2570 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 875। ବୌଦ୍ଧ ହରଭଙ୍ଗା ଧଳପୁରେ ଅଭାବନୀୟ ଦୃଶ୍ୟ। 10 ଘଣ୍ଟା ହେଲା ପଡ଼ି ରହିଛି ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତଦେହ। 3 ଦିନ ବିତିଲାଣି, କିନ୍ତୁ ଏଯାଏ ଆସିନି କୋରୋନା ଟେଷ୍ଟ ରିପୋର୍ଟ। ପାଖ ମାଡୁନାହାନ୍ତି ପଡ଼ୋଶୀ, ଜ୍ଞାତି କୁଟୁମ୍ବ। ଏବଂ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ପୁଣି ବାଘଛାଲ ଏବଂ ହାତୀଦାନ୍ତ। ଦୁଇ ଜଣ ବେପାରୀଙ୍କୁ ବାନ୍ଧିଲା ଏସ୍ଟିଏଫ୍। ନୟାଗଡ଼ ଏବଂ ବଡ଼ମ୍ବାରୁ ଜବତ ହେଲା ବାଘଛାଲ ଓ ହାତୀଦାନ୍ତ।